ଠକାମିର ଶିକାର ହେଲେ ଅଭିନେତ୍ରୀ। ସେ ପୁଣି କୌଣସି ଅଳ୍ପ ଟଙ୍କା ନୁହେଁ, ପୁରା 80 ଲକ୍ଷ ଟଙ୍କା। କିନ୍ତୁ ପୋଲିସ ନିକଟରେ ଅଭିଯୋଗ କରିନାହାନ୍ତି ଅଭିନେତ୍ରୀ। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଆଗଧାଡ଼ି ଏବଂ ସୁନ୍ଦରୀ ଅଭିନେତ୍ରୀ ହେଉଛନ୍ତି ରଶ୍ମିକା ମନ୍ଦନା। ସେ ଏକ ଠକାମିର ଶିକାର ହୋଇଛନ୍ତି, କିନ୍ତୁ କୌଣସି ବାହାର ଲୁଟେରା ନୁହେଁ, ବରଂ ନିଜ ମ୍ୟାନେଜର ତାଙ୍କଠାରୁ 80 ଲକ୍ଷ ଟଙ୍କା ଠକି ନେଇଛନ୍ତି। ଏନେଇ ଜାଣିବା ପରେ ଅଭିନେତ୍ରୀ ନିଜ ମ୍ୟାନେଜରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତାଙ୍କୁ କାମରୁ ବାହାର କରିଦେଇଛନ୍ତି। ଏନେଇ କିନ୍ତୁ କୌଣସି ଅଫିସିଆଲ ବିବୃତ୍ତି ରଶ୍ମିକା ପକ୍ଷରୁ ଆସିନାହିଁ। ମିଳିଥିବା ସୂଚନା ଅନୁଯାୟୀ, ଅଭିନେତ୍ରୀଙ୍କ ମ୍ୟାନେଜର ବର୍ଷ ବର୍ଷ ଧରି ତାଙ୍କ କାମ ବୁଝି ଆସୁଥିବା ବେଳେ ଅନ୍ୟ କାମ ବି ଦେଖୁଥିଲେ। ରଶ୍ମିକାଙ୍କ କ୍ୟାରିୟର ଆରମ୍ଭରୁ ହିଁ ସେ ତାଙ୍କ ସହ କାମ କରି ଆସୁଛନ୍ତି। ପୂର୍ବରୁ ମଧ୍ୟ ଅଭିନେତ୍ରୀଙ୍କ ଟଙ୍କାରେ ସେ ହେରଫେର କରୁଥିଲେ, କିନ୍ତୁ ଧରା ପଡ଼ିନଥିଲେ। ବର୍ତ୍ତମାନ ଘଟଣା ବିଷୟରେ ଜାଣିବା ପରେ ରଶ୍ମିକା ମନ୍ଦନା ତୁରନ୍ତ ମ୍ୟାନେଜରକୁ ବରଖାସ୍ତ କରିଥିବା ଜଣାପଡ଼ିଛି। ଫିଲ୍ମ କଥା କହିବାକୁ ଗଲେ, ରଶ୍ମିକା ଶେଷ ଥର ପାଇଁ ବଲିଉଡର ଅଭିନେତା ସିଦ୍ଧାର୍ଥ ମଲ୍ହୋତ୍ରାଙ୍କ ସହ ମିଶନ ମଜନୁ ଚଳଚ୍ଚିତ୍ରରେ ନଜର ଆସିଥିଲେ। ଏହାପରେ ତାଙ୍କର ଆଗାମୀ ଫିଲ୍ମ ଆନିମଲ ଅଭିନେତା ରଣବୀର କପୁରଙ୍କ ସହ ନଜର ଆସିବେ। ଏହାର ନିର୍ଦ୍ଦେଶନା ଦେଇଛନ୍ତି ସନ୍ଦୀପ ରେଡ୍ଡି। ଫିଲ୍ମଟି ଅଗଷ୍ଟ 11ରେ ମୁକ୍ତିଲାଭ କରିବ। ବର୍ତ୍ତମାନ ରଶ୍ମିକା ଆଲ୍ଲୁ ଅର୍ଜୁନଙ୍କ ସହ ପୁଷ୍ପା 2ର ସୁଟିଂରେ ବ୍ୟସ୍ତ ଅଛନ୍ତି। ପୁଷ୍ପାର ପ୍ରଥମ ଭାଗ ବେଶ୍ ସଫଳତା ହାସଲ କରିଥିବା ବେଳେ ପୁଷ୍ପା 2କୁ ଚାହିଁ ବସିଛନ୍ତି ପ୍ରଶଂସକ। ମୋଟ ପାଞ୍ଚଟି ଭାଷାରେ ମୁକ୍ତିଲାଭ କରିବ ଏହି ଫିଲ୍ମ। Bureau report, Odisha.